ପର୍ସ ଖୋଲିଲେ ବାହାରୁଛି ବିଡ଼ା ବିଡ଼ା ଜାଲ ନୋଟ୍। ଶହେ ଦୁଇ ଶହରୁ ନେଇ ରହିଛି 500 ଟଙ୍କିଆ ନୋଟ୍। ଜାଲ ନୋଟ୍ ଦେଇ ଦୋକାନୀଙ୍କୁ ଭୂତାଉଛନ୍ତି ମହିଳା। ମୀରା ଶାହ ନାମକ ଜଣେ ମହିଳା ପୁରୀରେ ଦୋକାନୀଙ୍କୁ ଠକିବାକୁ ଏଭଳି କାରନାମା କରିଥିବା ଜଣାପଡ଼ିଛି। ପୁରୀ ମାଟିଆପଡ଼ାର ଅରୁଣ କୁମାର ସାହୁ ନାମକ ଜଣେ ଦୋକାନୀଙ୍କଠାରୁ ଆଇସ୍କ୍ରିମ୍ କିଣିଥିଲେ ଉକ୍ତ ମହିଳା। ତେବେ 40 ଟଙ୍କାର ଆଇସ୍କ୍ରିମ୍ ଖାଇ 200 ଟଙ୍କା ନୋଟ୍ ବଢ଼ାଇଥିଲେ। ବାକି 160 ଟଙ୍କା ଫେରାଇଥିଲେ ଦୋକାନୀ। ପରେ ସନ୍ଦେହ ହେବାରୁ ମହିଳାଙ୍କୁ ଧରିଥିଲେ। ସ୍ଥାନୀୟ ଲୋକେ ପୋଲିସର ଜିମା ଦେବା ପରେ ଏହି ଟଙ୍କା ପିଲାମାନଙ୍କ ପାଇଁ ଉଦ୍ଦିଷ୍ଟ ବୋଲି ସଫେଇ ଦେଉଛନ୍ତି ମହିଳା। କିନ୍ତୁ ମହିଳା ଏଭଳି ବାରମ୍ବାର ଚଞ୍ଚକତା କରି ଆସୁଛନ୍ତି ବୋଲି ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।